କଟକ ଛତ୍ର ବଜାରରେ ବି ମହଙ୍ଗା ମାଡ଼, 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନାହିଁ। ଏହାକୁ ନେଇ ଚିନ୍ତାରେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ। ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ବର୍ତ୍ତମାନ ଆମେ ଅଛୁ କଟକ ଛତ୍ର ବଜାର ଠାରେ। କିଛି ଦିନ ହେବ ଦେଖିବାକୁ ମିଳୁଛି ପରିବା ଦର ଆକାଶ ଛୁଆଁ ହୋଇଛି। ବର୍ତ୍ତମାନ କିଛି ପରିବା ବେପାରୀ ଆମ ସହିତ ଅଛନ୍ତି, ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା?
ସାର୍, ଆକାଶ ଛୁଆଁ ହେଉଛି, ବନ୍ୟାରେ ତ ସବୁ ଚାଲିଗଲା, ଚାଷୀ ତ ମରିଗଲେ, ଆଉ ପରିବା କିଲୋଟା 40 ଟଙ୍କା 50 ଟଙ୍କା ହେଇଗଲେ କ'ଣ ଅଧିକା ହେଇଗଲା ଆଜ୍ଞା?
ପ୍ରଭାବ ପଡୁଛି ଖାଉଟିଙ୍କ ଉପରେ?
ପ୍ରଭାବ ପଡ଼ିଲେ ଆଜ୍ଞା, ଚାଷୀ ମରିଗଲେ, ବନ୍ୟା ବାତ୍ୟା ଆଗେ ସବୁ ଚାଲିଗଲା, ଆସିବ ମାଲ ତ ନାହିଁ, ରେଟ୍ ହବ।
ଆକ୍ଚୁଆଲି ପରିବା ତ ବହୁତ ରେଟ୍ ଉଞ୍ଚା ହେଉଛି, ଖାଇବାକୁ ଆମ ଉପରେ କଷ୍ଟକର ରହୁଛି। ତେଣୁକରି ୟା ବିଷୟରେ କ'ଣ ପଦକ୍ଷେପ ନେଲେ ଭଲ ହେବ। ଆଉ
ଏଠି ସବୁ ରେଟ୍, ବାଇଗଣ କିଲୋ 50। ଆଉ ଆମେ ଯଦି ଦିନ ମଜୁରିଆ ଏମିତି ଖଟି ଖାଇଲା ଭଳିଆ କେତେ କ'ଣ କିଣିକି ଆମେ ଖାଇବୁ? ଯଦି ପଇସା 500 ଟଙ୍କା ନେଇକି ଆସୁଛୁ, ଗୋଟେ ବ୍ୟାଗ୍ ବି ପରିବା ଫୁଲ୍ ହେଉନି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କିପରି ଖାଉଟିମାନେ କହୁଥିଲେ ଯେ ତାଙ୍କୁ ବହୁତ ବାଧୁଛି, କାରଣ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଜଣେ ଯଦି ବିଲଙ୍ଗ କରୁଛି, ତେବେ ଜଣେ ପରିବା କିଣିବା ପାଇଁ ଆସିଲେ ତାଙ୍କର 500 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉନି। କଟକରୁ କ୍ୟାମେରାମ୍ୟାନ୍ ସୁଜିତଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।